ଗର୍ଭବତୀ ଅଛନ୍ତି ସୋନମ୍ ରଘୁବଂଶୀ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଇନ୍ଦୋର ଦମ୍ପତି ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି। ସୋମବାର ଦିନ ପୋଲିସ ସୋନମ୍ ରଘୁବଂଶୀଙ୍କୁ ୟୁପି ଗାଜିପୁରରୁ ଗିରଫ କରିଥିଲା। ଏହାପରେ ପୁରା ମାମଲା ୟୁଟର୍ନ ନେଇଛି। ଏପର୍ଯ୍ୟନ୍ତ ପୀଡ଼ିତା ବୋଲି କୁହାଯାଉଥିବା ସୋନମକୁ ଏବେ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ରାଜା ରଘୁବଂଶୀଙ୍କ ହତ୍ୟାକାଣ୍ଡରେ ସୋନମଙ୍କ ପ୍ରେମିକ ରାଜା କୁଶୱାହା ଏବଂ ଅନ୍ୟ 3 ଜଣଙ୍କ ନାଁ ସାମ୍ନାକୁ ଆସିଛି। ଏହି ମାମଲାରେ ପୁଣି ଏକ ନୂଆ ମୋଡ଼ ଆସିଛି। ସୋନମଙ୍କ ଗର୍ଭବତୀ ହେବା ଖବର ସାମ୍ନାକୁ ଆସିଛି। ଡାକ୍ତରୀ ପରୀକ୍ଷା ଏହି ମାମଲାକୁ ଅଧିକ ରହସ୍ୟମୟ କରିଛି। 9 ଜୁନ୍ 2025ରେ 3 ଜଣ ମହିଳା ଡାକ୍ତରଙ୍କ ଦଳ ସୋନମଙ୍କର ଡାକ୍ତରୀ ପରୀକ୍ଷା କରିଥିଲେ। ସୋନମଙ୍କ ଶାରୀରିକ ଏବଂ ମାନସିକ ଅବସ୍ଥା ଦୁର୍ବଳ ଥିବା ଜଣାପଡ଼ିଛି। ସେ ଭୟଭୀତ ଥିଲେ, କିନ୍ତୁ ତାଙ୍କ ଶରୀରରେ କୌଣସି ଆଘାତ ଚିହ୍ନ ମିଳିନଥିଲା। ଗର୍ଭଧାରଣ ପରୀକ୍ଷାର ଫଳାଫଳ ସନ୍ତୋଷଜନକ ନଥିଲା, ଯାହାର ଅର୍ଥ ହେଉଛି ସୋନମ ଗର୍ଭବତୀ କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ରିପୋର୍ଟ ଅନୁଯାୟୀ ଡାକ୍ତରମାନେ 7 ଦିନ ପରେ ଅଲ୍ଟ୍ରାସାଉଣ୍ଡ କରିବାକୁ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ପରିସ୍ଥିତି ସ୍ପଷ୍ଟ ହୋଇପାରିବ। ତେବେ ଏହି ଦ୍ୱନ୍ଦ୍ୱ ତଦନ୍ତକୁ ଅଧିକ ଜଟିଳ କରୁଛି। ଯଦି ସୋନମ ଗର୍ଭବତୀ, ତେବେ ଏହି ସନ୍ତାନ ରାଜାଙ୍କର ନା ଆଉ କାହାର, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜା ଏବଂ ସୋନମ 11 ମେ 2025ରେ ଇନ୍ଦୋରରେ ବିବାହ କରିଥିଲେ। 20 ମେରେ ଦୁହେଁ ହନିମୁନ୍ ପାଇଁ ମେଘାଳୟକୁ ଯାଇଥିଲେ। ତେବେ 23 ମେରେ ଦୁହେଁ ସୋହରାରେ ନିଖୋଜ ହୋଇଯାଇଥିଲେ। ଜୁନ୍ 2ରେ ରାଜାଙ୍କର ମୃତଦେହ ପାହାଡ଼ ପାଖରୁ ମିଳିଥିଲା। ପୋଲିସ ଏହାକୁ ହତ୍ୟା ବୋଲି କହି ତଦନ୍ତ ଆରମ୍ଭ କରିଥିଲା। 9 ଜୁନରେ ସୋନମକୁ ଉତ୍ତରପ୍ରଦେଶର ଗାଜିପୁରର ଏକ ଢାବାରୁ ପୋଲିସ ପାଇଥିଲା। ଏହାପରେ ସେ ସେଠାରେ ପୋଲିସ ଆଗରେ ଆତ୍ମସମର୍ପଣ କରିଥିଲେ। ତେବେ ମେଘାଳୟ ପୋଲିସ ଦାବି କରିଛି ଯେ ସୋନମ ତାଙ୍କ ଅଭିଯୁକ୍ତ ପ୍ରେମିକ ରାଜ କୁଶୱାହାଙ୍କ ସହ ମିଶି ରାଜାଙ୍କୁ ହତ୍ୟା କରିବା ପାଇଁ କଣ୍ଟ୍ରାକ୍ଟ କିଲର୍ସକୁ ନିଯୁକ୍ତି ଦେଇଥିଲେ। କିନ୍ତୁ ଏବେ ଗର୍ଭଧାରଣ ଖବର ଏହି କାହାଣୀକୁ ଏକ ନୂତନ ମୋଡ଼ ଦେଇଛି। ମେଘାଳୟ ପୋଲିସ କହିଛି, ସୋନମ ତାଙ୍କ ଅଭିଯୁକ୍ତ ପ୍ରେମିକ ରାଜଙ୍କ ସହ ମିଶି ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ସୋନମଙ୍କ ଭାଇ ଫାର୍ମରେ ଆକାଉଣ୍ଟାଣ୍ଟ ଥିବା ରାଜ ଅନ୍ୟ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସୋନମ ରାଜାଙ୍କୁ ମେଘାଳୟ ନେଇଯିବାକୁ ଯୋଜନା କରିଥିଲେ, ଯେଉଁଠାରେ କଣ୍ଟ୍ରାକ୍ଟର ତାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ସୋନମଙ୍କ ବାପା ଦାବି କରିଛନ୍ତି ଯେ ତାଙ୍କ ଝିଅ ନିର୍ଦ୍ଦୋଷ ଏବଂ ମେଘାଳୟ ପୋଲିସ ମିଛ କାହାଣୀ କହୁଛି। ତେବେ ସୋନମ ଧରା ପଡ଼ିବା ପରେ ଧୀରେ ଧୀରେ ସବୁ ଗୁମର ଏବେ ଖୋଲିବାରେ ଲାଗିଛି। ତେବେ ସୋନମଙ୍କ ଦୁର୍ବଳ ଅବସ୍ଥା ଏବଂ ଗର୍ଭଧାରଣ ପରୀକ୍ଷାର ଅସ୍ପଷ୍ଟ ଫଳାଫଳ ପୋଲିସ ତଦନ୍ତକୁ ଏକ ନୂତନ ଦିଗ ଦେଇଛି। ସୋନମ ଦାବି କରିଛନ୍ତି ଯେ ତାଙ୍କୁ ଅପହରଣ କରାଯାଇଥିଲା, ଆଉ ସେ କିପରି ଗାଜିପୁରରେ ପହଞ୍ଚିଲେ ସେ ଜାଣିନାହାନ୍ତି। ତାଙ୍କ ମାନସିକ ଅବସ୍ଥାକୁ ବିଚାର କରି ପୋଲିସ ତାଙ୍କୁ ସତର୍କତା ସହ ପଚରାଉଚରା କରୁଛି। 7 ଦିନ ପରେ ହେବାକୁ ଥିବା ଅଲ୍ଟ୍ରାସାଉଣ୍ଡ ଏହି ମାମଲାର ନିର୍ଣ୍ଣାୟକ ପ୍ରମାଣିତ ହୋଇପାରେ। ଯଦି ସୋନମ ଗର୍ଭବତୀ ବୋଲି ଜଣାପଡ଼େ, ତେବେ ଏହାର ତଦନ୍ତର ଦିଗ ବଦଳିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।